ଆମର ସାଇବର ଥାନା ଇନଚାର୍ଜକୁ ଗୋଟେ ଖବର ମିଳିଥିଲା ବିଶ୍ୱସ୍ତ ସୂତ୍ରରୁ ଯେ କିଛି ଯୁବକ ଆମର ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଏଭଳି ସାଇବର କ୍ରାଇମରେ ସମ୍ପୃକ୍ତ ଅଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଏହି ମାମଲାର ତଦନ୍ତ ଅଗ୍ରସର ହୋଇଥିଲା। ତାଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ତାଙ୍କଠୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଆର୍ଟିକିଲ୍ସ, ଯେପରିକି ଆପଣ ଯାହା ଦେଖାଯାଇଥିଲା, ଆପଣ ଦେଖିଥିବେ, ପାଖାପାଖି ଚାରିଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍, 10ଟିରୁ ଉର୍ଦ୍ଧ୍ୱ ATM card, ବିଭିନ୍ନ ID proof, DL, ଆପଣଙ୍କର ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ନଗଦ କ୍ୟାସ୍ ମିଳିଥିଲା, ଗୋଲ୍ଡ ବାର ମଧ୍ୟ ମିଳିଥିଲା। ଏଇଭଳି ଜମା କରାଯାଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜାଣିବାକୁ ମିଳିଥିଲା ଯେ ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଖାପାଖି 6 କୋଟି ଟଙ୍କା ପାଖାପାଖି ସାଇବର ଫ୍ରଡ୍ ହୋଇଥିବାର ଯାହା ଆମ ପାଖରେ ସୂଚନା ମିଳିଛି। ବିଭିନ୍ନ ବାହାର ରାଜ୍ୟରେ, ଗୁଜୁରାଟ, ପଶ୍ଚିମବଙ୍ଗ, ବିଭିନ୍ନ ରାଜ୍ୟରେ ସାଇବର ଫ୍ରଡ୍ରେ ଯେଉଁ ଟଙ୍କା ଗୁଡ଼ିକ ଟ୍ରାନ୍ସଫର ହୋଇଛି, ସେ ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥିବାର ଆମ ପାଖରେ ହସ୍ତଗତ ହୋଇଥିଲା। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତାଙ୍କର ଆଉ କ'ଣ ସମ୍ପୃକ୍ତି ଅଛି, ଅଲଗା କୌଣସି ରାଜ୍ୟରେ ମଧ୍ୟ ସମ୍ପୃକ୍ତ ଅଛି ନାହିଁ, ସେଟା ସବୁ ତଦନ୍ତାଧୀନ ଅଛି। ବର୍ତ୍ତମାନ ଆଜି ଆମର ତିନି ଜଣଙ୍କୁ ଏଇ କେସ୍ ସଂକ୍ରାନ୍ତରେ ଗିରଫ କରାହେଉଛି। ଯେହେତୁ ଏଇଟା ଏକ organise crime, organise crime section ଆଧାରରେ ଓ ଚିଟିଂ ଠକେଇ ସେକ୍ସନ ଆଧାରରେ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ।
ଭାବରେ ସେମାନେ ଠକେଇ କରୁଥିଲେ?
ଦେଖନ୍ତୁ, ଆପଣ ଯେମିତି କହି ରଖୁଛି, ସାଇବର କ୍ରାଇମର ଠକେଇର ବିଭିନ୍ନ ପ୍ରକାର ମାଧ୍ୟମ ରହିଛି। ବିଭିନ୍ନ ପ୍ରକାର ଲୋଭନୀୟ ସ୍କିମ୍ ମାଧ୍ୟମରେ ଠକେଇ ହେଉଛି, ବିଭିନ୍ନ ମାଧ୍ୟମରେ ଅଛି। ତେଣୁ ସେଇ ଟଙ୍କା ଯେଉଁ ସାଇବର ଠକେଇ ମାଧ୍ୟମରେ ଯେଉଁ ଟଙ୍କା ଗୁଡ଼ିକ ଆସୁଥିଲା, ସେଇ ଟଙ୍କାକୁ ଏମାନେ ବିଭିନ୍ନ ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅନ୍ୟ ଜାଗାକୁ ଟ୍ରାନ୍ସଫର କରୁଥିଲେ ବା ଏଥିରେ ସମ୍ପୃକ୍ତ ଥିଲେ। ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ସବିଶେଷ ସୂଚନା ଆମେ ଆପଣଙ୍କୁ ତଦନ୍ତ ଅଗ୍ରଗତି ପରେ ହିଁ ଦେଇପାରିବୁ।
ସାର୍, କିଛି ଆକାଉଣ୍ଟ ହୋଲ୍ଡରଙ୍କର ନାମ କହିବେ କି?
ଦେଖନ୍ତୁ, ଏଇ ଯୋଉ ତିନି ଜଣ ଯାକ ଯୋଉ ଗିରଫ ଅଭିଯୁକ୍ତ ଅଛନ୍ତି, ସେମାନେ ହେଲେ ଇନାୟତ କାଦ୍ରି, ଶାହବାଜ କାଦ୍ରି ଆଉ ମହମ୍ମଦ ଫାରାନ ଖାନ। ସମସ୍ତ ତିନି ଜଣ ଯାକ ଆମର ପୁରୁଣା ବଜାର ଭଦ୍ରକ ଅଞ୍ଚଳର ବାସିନ୍ଦା ଅଟନ୍ତି।
ସାର୍, ତାଙ୍କର ଯୋଉ ଦୁଇଟି ବାଇକ୍ ଯୋଉ ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି, ଦୁଇଟି ବାଇକ୍ର ମାନେ ଦାମ କେତେ ହବ?
ଦେଖନ୍ତୁ, ଗୋଟିଏ ବାଇକ୍ ତ ବୁଲେଟ ମୋଟର ସାଇକେଲ ଜବତ କରାଯାଇଛି। ଅନ୍ୟଟି ଏକ ସୁପର ବାଇକ୍, ଯୋଉଟାକି କାୱାସାକି ନିଞ୍ଜା ବାଇକ୍ଟି, ଯୋଉଟାକି ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ତାର ବଜାର ମୂଲ୍ୟ ବୋଲି ଯାହା ଆମ ପାଖରେ ସୂଚନା ଅଛି।
ସାର୍, ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ପୋଲିସ କିଛି ଯୋଜନା ପ୍ରସ୍ତୁତ କରୁଛି?
ନାଇଁ, ନିଶ୍ଚିତ ମୁଁ ଆପଣଙ୍କୁ ଯେଭଳି କହି ରଖିଲି ଯେ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ଅର୍ଗାନାଇଜ କ୍ରାଇମରେ କୋଉ କୋଉମାନେ ଅନ୍ୟ ସମ୍ପୃକ୍ତି ଅଛନ୍ତି, ପରବର୍ତ୍ତୀ ସମୟରେ ତଦନ୍ତ ଅଗ୍ରସର ହେଲେ ସେଇମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।